ବନ୍ଧୁ, ଆଜି ମୁଁ ଜଣେଇବି ଆମାଜନ ପେ ଲେଟର ଆପଣ ମୋବାଇଲରେ କେମିତି ଆକ୍ଟିଭ୍ କରିବେ। ଆମାଜନ ପେ କାହା ସହିତ ଟାଇଅପ୍ କରିଛି, ଯେମିତି ଫ୍ଲିପକାର୍ଟ ପେ ଲେଟର ଅଛି, ଯେମିତି ଆମାଜନ ପେ ଲେଟର ଅଛି, ପେଟିଏମ୍ରେ ପୋଷ୍ଟ ପେଡ଼୍ ଅଛି, ଯେମିତି ଆପଣ ଆଗ କ୍ରେଡ଼ିଟ୍ କରିକି ମାସେ ପରେ ପେମେଣ୍ଟ କରିପାରିବେ, ଯେଉଁଟାକି ଆମାଜନ ପେ ଲେଟର। ତ ମୋର ଆଜି ଯାଏଁ ଆକ୍ଟିଭ୍ ହେଇନଥିଲା। ତ ଆପଣ କହିବାକୁ ଚାହୁଁଛି, ମିନିମମ୍ ଆପଣଙ୍କର ଯଦି କ୍ରେଡ଼ିଟ୍ ସ୍କୋର 300 ଉପରେ ଅଛି, ତେବେ ଯାଇକି ଆମାଜନ ପେ ଆକ୍ଟିଭ୍ ହେବ। ମୋର ଗୋଟେ ସାଙ୍ଗଟେ ଅଛି, ତାର ଯାହାର କି ମାତ୍ର 500 ଟଙ୍କା କ୍ରେଡ଼ିଟ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଇଛି, ଆମାଜନ ଦେଇନି, ଫ୍ଲିପକାର୍ଟ ପେ ଲେଟର ଦେଇଛି, ମାନେ ମାତ୍ର 500 ଟଙ୍କା। ଆପଣ ୟୁଜ୍ କରିକି ଅଧିକ ଦେଇପାରିବେ। ତ ମୁଁ ଆଉ କେବେ ଆମାଜନ ପେ ଲେଟର ଆକ୍ଟିଭ୍ କରିନି। ତାହେଲେ ସ୍କ୍ରିନ୍ ଦେଖିବି କି ଆକ୍ଚୁଆଲି ଆକ୍ଟିଭ୍ କଲେ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି ଏବଂ କେତେ ଜଲ୍ଦି ସେ ଆକ୍ଟିଭ୍ ହେଇପାରୁଛି। ତ ପ୍ରଥମେ ଆପଣ କରିବେ ନା, ଆମାଜନ ଆପ୍ଲିକେସନ୍ ଓପନ୍ କରିବେ। ଗୋଟେ ଲେଖା ହେଇଥିବ ଆମାଜନ ପେ ଲେଟର, ଓକେ। ତ ଆପଣ ଏଇଟା ଖୋଜିବାକୁ ପଡ଼ିବ, ଉପରେ ଫ୍ରଣ୍ଟ ପେଜ୍ ସାଇଡ଼୍ରେ ହିଁ ଥାଏ। ଯଦି ନ ପାଉଛନ୍ତି, ତେବେ ଆପଣଙ୍କୁ ନୋଟିଫିକେସନ୍ ବାରମ୍ବାର ମିଳିଯିବ କି ଆମାଜନ ପେ ଲେଟର ଆପଣ ଆକ୍ଟିଭ୍ କରନ୍ତୁ, ଆପଣ ଏଲିଜିବଲ୍ ହେଇଗଲେ। ତ ଆପଣ ଆଗରୁ ଚେକ୍ କରିବା ଦରକାର ନାହିଁ। ଯେତେବେଳେ ଆପଣ ଏଲିଜିବଲ୍ ହେବେ, ସେ ବାରମ୍ବାର ନୋଟିଫିକେସନ୍ ଦେଖେଇବ କି ଆପଣ ଆମାଜନ ପେ ଲେଟର ଆକ୍ଟିଭ୍ କରନ୍ତୁ ବୋଲି। ତ ଆପଣ କ'ଣ କରିବେ, ସେଇ ଅପସନ୍ ଯିବେ, କ୍ଲିକ୍ କରିବେ। ଏମିତି ମୁଁ ସ୍କ୍ରିନ୍ ଆପଣ ଦେଖିପାରୁଥିବେ। କଲା ପରେ ଏମିତି କିଛି ଡିଟେଲ୍ସ ପଳାଇ ଆସିବ। ତ ଆପଣଙ୍କୁ ଆପଣ ପ୍ୟାନ୍ ନମ୍ବର, ଆପଣ ଡେଟ୍ ଅଫ୍ ବାର୍ଥ, ଆପଣ ନାଁ, ଯାହା ବି ନର୍ମାଲ୍ ଜିନିଷ ମାଗେ, ଦେଲା ପରେ ଆପଣଙ୍କୁ ଇଭାଲୁଏସନ୍ କରିବାକୁ ପଡ଼ିବ, ଓକେ। ତାର ଗୋଟେ OTP ଆସିବ। ଆପଣ ଆଧାରରେ ଯେଉଁ ଫୋନ୍ ଲିଙ୍କ୍ ଅଛି, ସେ ନମ୍ବର ଗୋଟେ OTP ଆସିବ, OTPଟା ଦେବେ, ଓକେ। ଦେଲା ପରେ ଆପଣଙ୍କୁ ଆଧାର ନମ୍ବର ଦେବେ, ଦେଇକି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଓକେ। ଯେହେତୁ OTP based KYC ଆମେ ହେଉଛି, ଆଧାର ନମ୍ବର ଦେଲା ପରେ OTP, ଆଧାର ଭେରିଫିକେସନ୍ OTP ଆସିବ। ତ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ, ସିମ୍ପଲ୍ ଜିନିଷ ଯେଉଁ ପ୍ରାୟତଃ KYC କଲା ପୂର୍ବରୁ ଆପଣ ଜାଣିଥିବେ, ଆଧାର ନମ୍ବର ଦେବେ, ଆଧାର ନମ୍ବର OTP ଆସିବ, OTP ଦେବେ, ଓକେ। କଣ୍ଟିନ୍ୟୁ କଲେ, କଣ୍ଟିନ୍ୟୁ କଲା ପରେ ସେ ଆପଣଙ୍କ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବା ପାଇଁ କହିବ। ତ ଆପଣ ଜଷ୍ଟ ଖାଲି କ୍ଲିକ୍ କରିକି ଆଗକୁ ବଢ଼ିଯିବାର ଅଛି, ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ବର୍ତ୍ତମାନ ନେଟ୍ ସ୍ଲୋ ଅଛି, ତେଣୁ ଆପଣ ଜାଣିପାରୁଥିବେ କି ମୁଁ ଆଗକୁ କାହିଁକି ନେଇପାରୁନି। ତ ଫୋନ୍ଟିକୁ ବାରମ୍ବାର ମାନେ ଇଏ କରିବେନି, କାଟିବେନି, କାହିଁକିନା ସେତେବେଳେ ଟାଇମ୍ ଟିକେ ଲେଟ୍ ହୁଏ। ତ ଦେଖନ୍ତୁ, ପଳେଇ ଆସିଲା କ'ଣ, ଆମର 7500 ଲିମିଟ୍ ଅଛି, ମାନେ 7500 ପର୍ଯ୍ୟନ୍ତ ମୁଁ ୟୁଜ୍ କରିକି ଆର ମାସରେ ପଇସା ସୁଝିପାରିବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆଗକୁ ଆପଣଙ୍କୁ ଅଟୋ ସେଟଅପ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ଆକାଉଣ୍ଟରୁ ପଇସାଟା କଟିବ। ଯଦି ଆପଣ ନଦେଲେ ପଇସା, ସେ କେଉଁଠୁ କାଟିବେ? ବ୍ୟାଙ୍କ ସାଙ୍ଗେ ଅଟୋ ମ୍ୟାଣ୍ଡେଟ୍ କରିବାକୁ ପଡ଼ିବ, ଅଟୋ ରିପେମେଣ୍ଟ କରିବାକୁ ପଡ଼ିବ। ଆପଣ ବ୍ୟାଙ୍କ ନା ସିଲେକ୍ଟ କରିଦେବେ, ଓକେ। ଏଇଟା ଯେଉଁଟାକି ମାନେ ମେନ୍ ପ୍ରୋସେସ୍, ଯେଉଁଟାକି ପ୍ରାୟ ଲୋକ ଏଇଠୁ କାଟି ଦିଅନ୍ତି। ତ ଆକ୍ଚୁଆଲି ଏଇଠୁ କାଟିଦେଲେ ଆପଣ ଆକ୍ଟିଭ୍ ହେବନି, କାରଣ ଆପଣ ଆକାଉଣ୍ଟ ସାଙ୍ଗେ ଲିଙ୍କ୍ କରିବାକୁ ହିଁ ପଡ଼ିବ ଯେକୌଣସି ଗୋଟେ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ, ଯେଉଁଥିରେ କି ଆପଣ ପଇସା ରଖୁଥିବେ। ଯଦି ଇନକେସ୍ ଆପଣ ନଦେଲେ ପଇସା, ଓକେ। ଯେମିତି ଆଗରୁ ମୁଁ ବତେଇଥିଲି, ଯେକୌଣସି ଲୋନ୍ କଲା ପୂର୍ବରୁ ଡେବିଟ୍ କାର୍ଡ଼ରେ ହେଉ କିମ୍ବା ନେଟ୍ ବ୍ୟାଙ୍କିଂରେ ଆପଣ ମ୍ୟାଣ୍ଡେଟ୍ କରିପାରିବେ। ତ ଏଠି ମୁଁ ଡେବିଟ୍ କାର୍ଡ଼ ଅପସନ୍ କରିଦେବି। ପ୍ରାୟତଃ ନେଟ୍ ବ୍ୟାଙ୍କିଂରେ ଟିକେ ପ୍ରୋବ୍ଲେମ୍ ହେଇଯାଏ ବେଳେବେଳେ, ଷ୍ଟେଟ୍ ବ୍ୟାଙ୍କରେ ହେଇଯାଏ ଆରାମସେ, ଅଲଗା ବ୍ୟାଙ୍କରେ ପ୍ରୋବ୍ଲେମ୍ ହେଇଯାଏ। ତେଣୁ ଆପଣ ମନେ ରଖନ୍ତୁ, ATM କାର୍ଡ଼ରେ ବା ଡେବିଟ୍ କାର୍ଡ଼ରେ ଇ ମ୍ୟାଣ୍ଡେଟ୍ କରନ୍ତୁ ବା ଅଟୋ ପେମେଣ୍ଟ ସେଟିଂ ସେଟଅପ୍ କରନ୍ତୁ। ତ ଦେଖନ୍ତୁ, ଏଠି ମାଗିଲା କ'ଣ ନା ଆକାଉଣ୍ଟ ନମ୍ବର ଦିଅନ୍ତୁ। ଆକାଉଣ୍ଟ ନମ୍ବର କ୍ଲିକ୍ କରିଦେଲି, ତ ଭେରିଫାଏ ହେଇଗଲା। ଆକାଉଣ୍ଟ ନମ୍ବର, ନାଁ ଫାଁ ସବୁ ପଳେଇ ଆସିଲା, ଓକେ। 7500 ମ୍ୟାକ୍ସିମମ୍ ଲିମିଟ୍ ମୋର ଗୋଟେ ଟଙ୍କାରେ ମୋ ଆକାଉଣ୍ଟରେ ପଳେଇଲା। ଆକାଉଣ୍ଟ ଯେତେବେଳେ ଭେରିଫିକେସନ୍ ଗୋଟେ ଆକାଉଣ୍ଟ ଟଙ୍କାଟେ ଗୋଟେ ଆସିବ, ଓକେ। ଯଦି ଆପଣ ବ୍ୟାଙ୍କରେ ଫୋନ୍ ଲିଙ୍କ୍ ସାଙ୍ଗେ ସାଙ୍ଗେ ମେସେଜ୍ ପଳେଇ ଆସିବ କି ଆକାଉଣ୍ଟ ଟଙ୍କାଟା ଆସିଲା ବୋଲି। ତ ଏଇଟା ଭେରିଫିକେସନ୍ ପାଇଁ ଦିଆଯାଏ, କାହିଁକିନା ଆପଣ ନିଜ ଆକାଉଣ୍ଟ କି ଆଉ କାହା ଆକାଉଣ୍ଟ ଜାଣିବା ପାଇଁ ଗୋଟେ ପ୍ରୁଫ୍ ରହିଯାଏ, ଓକେ। ତାପରେ କ୍ଲିକ୍ କରିକି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ତଳେ ଦେଖନ୍ତୁ, ଇ ମ୍ୟାଣ୍ଡେଟ୍ ପାଇଁ ଗୋଟେ ଗୋଟେ କମ୍ପାନୀ 69 ରୁପିଜ୍, 69 ଟଙ୍କା, କିଏ 59 ଟଙ୍କା, କିଏ 72 ଟଙ୍କା ସବୁ ଚାର୍ଜ ନିଅନ୍ତି। ତ ଆପଣ ଆମାଜନ ପେ କିଛି ଚାର୍ଜ କିଛି ନେଇନି ମୋ ଥରେ। ଇନକେସ୍ ଚାର୍ଜ ଲାଗିଲା 60-70 ଟଙ୍କା, ତ ଆପଣ ବ୍ୟସ୍ତ ହେବେନି, କାରଣ ଏଇଟା ନର୍ମାଲ୍ ଗୋଟେ ଇ ମ୍ୟାଣ୍ଡେଟ୍ ପାଇଁ ଗୋଟେ ଚାର୍ଜ ଲାଗେ। ତ ବର୍ତ୍ତମାନ ଗୋଟେ ନେଟ୍ ବ୍ୟାଙ୍କିଂ ଯେହେତୁ କଲି, ତା ID password ଦେଇଦେଲି। ଦେଲା ପରେ ଦେଖନ୍ତୁ, ଅପସନ୍ ଆସିଲା। ଦେଖନ୍ତୁ, ପ୍ରଥମେ ଡେବିଟ୍ କାର୍ଡ଼ କରିଥିଲି, ଫେଲ୍ ହେଇଗଲା, ତେଣୁ ଏଇଟା ନେଟ୍ ବ୍ୟାଙ୍କିଂ କରୁଛି। ଆପଣ ତ ବ୍ୟସ୍ତ ହେବେନି, ଦୁଇଟା ଆଗରେ ସେମ୍ ପ୍ରୋସେସ୍। ତାର ଗୋଟେ OTP ଆସିବ ଆପଣଙ୍କର ବ୍ୟାଙ୍କ ଫୋନ୍ ନମ୍ବରକୁ, ଦେଇଦେଲେ ସକ୍ସେସଫୁଲ୍ ହେଇଗଲା। ତ ଟିକେ କୌଣସି ଆପଣ ପଇସା କଟିଲାନି, ଓକେ। ଖାଲି ଆପଣ ଲିଙ୍କ୍ ହେଇଗଲା। ଦେଖନ୍ତୁ, ଆମାଜନ ପେ ଲେଟର ଆମର ଅପସନ୍ରେ ପଳେଇ ଆସିଲା। ଇନକେସ୍ ଆପଣ କିଛି ଜିନିଷ ବି କିଣିବେ ଆମାଜନରୁ, ତ ଆପଣ ଆମାଜନ ପେ ଲେଟର ୟୁଜ୍ କରି କିଣିପାରିବେ। ତାକୁ ମାସେ ପରେ ଆପଣ ପଇସା ଦେବେ, କିଛି ଚାର୍ଜ ଲାଗିବନି। ଯଦି ମାସେ ପରେ ପଇସା ନଦେଲେ, ତାହେଲେ ଆପଣ ମନ ମାନେ ପୁରା ହେଭି ଇଣ୍ଟରେଷ୍ଟ ଲାଗିବ, ଯେଉଁଟା ଆପଣ ଜାଣିଥିବେ କ୍ରେଡ଼ିଟ୍ କାର୍ଡ଼ ବହୁତ ଇଣ୍ଟରେଷ୍ଟ ଲାଗେ। ଏଇଟା ଗୋଟେ ପ୍ରକାର କ୍ରେଡ଼ିଟ୍ କାର୍ଡ଼ ଆମର, ଆମାଜନ ପେ ଲେଟର ହେଉ, ଫ୍ଲିପକାର୍ଟ ପେ ଲେଟର ହେଉ, ପେଟିଏମ୍ ପୋଷ୍ଟପେଡ଼୍ ହେଉ, ତିନିଟା ଗୋଟେ କ୍ରେଡ଼ିଟ୍ କାର୍ଡ଼, ଓକେ। ତ ଆପଣ ତାଙ୍କରି ଜିନିଷ ୟୁଜ୍ କରିପାରିବେ। ବର୍ତ୍ତମାନ ଆପଣ ସ୍କ୍ରିନ୍ ଦେଖିପାରୁଥିବେ କି ଆମାଜନ ପେ ଲେଟର ପଳେଇ ଆସିଛି।